ନମସ୍କାର, ଜୟ ଜଗନ୍ନାଥ। ଏ ଓଡ଼ିଶା ଫାର୍ମିଂ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା କି ଭଦ୍ରକ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲାରେ କିଭଳି ଆପଣଙ୍କର ପ୍ରଳୟଙ୍କାରୀ ବାତ୍ୟା ୟାସ ବାତ୍ୟା କିଭଳି ତାଣ୍ଡବ ରଚିଛି। ୟାସ ବାତ୍ୟା ଯେଉଁ ଆମର ଏବେ ଆସିଥିଲା ଓଡ଼ିଶାକୁ, ଓଡ଼ିଶାର ବେଶୀ ପ୍ରଭାବ ହୋଇଛନ୍ତି ଆପଣଙ୍କର ବାଲେଶ୍ୱର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲା। ସେ ଯେଉଁ ପ୍ରଳୟଙ୍କରୀ ବାତ୍ୟା ଆସିଛି, ସେଥିରେ ବେଶୀ କ୍ଷତି ହୋଇଛନ୍ତି ଆମର ଛତୁ ଚାଷୀ ଭାଇମାନେ, ଯେଉଁମାନଙ୍କର କି ପ୍ରଡ଼କ୍ସନ୍ ଆରମ୍ଭ ହେଉଥିଲା ଏବଂ ପ୍ରଡ଼କ୍ସନ୍ ହେବା ପରେ ଥିଲା, ସେମାନଙ୍କର ବହୁତ କିଛି କ୍ଷତି ହେଇଛି। ଯେଉଁମାନେ ଟେମ୍ପରାରୀ ଘର କରିଥିଲେ, ଟେମ୍ପରାରୀ ଷ୍ଟ୍ରକ୍ଚର୍ ବନେଇଥିଲେ, ସେମାନଙ୍କର ଷ୍ଟ୍ରକ୍ଚର୍ ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି ଏବଂ ଯେଉଁମାନେ ଆପଣଙ୍କର ପରମାନେଣ୍ଟ ଷ୍ଟ୍ରକ୍ଚର୍ କରିଥିଲେ, ସେମାନଙ୍କ ଷ୍ଟ୍ରକ୍ଚର୍ କିଛି କିଛି ଅଂଶରେ ବଚିଯାଇଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି, ସେ ଭିଡ଼ିଓ ମୁଁ ନିଜେ ସୁଟ୍ କରିନାହିଁ। ଆମର ଜଣେ ଛତୁ ପ୍ରେମୀ ବା ଛତୁ ଚାଷ ଭାଇ ଅରୁଣ କୁମାର ସାହୁ, ଯାହାକୁ ଆପଣ ଭଲ ଭାବରେ ଜାଣିଥିବେ, ତାଙ୍କର ସନ୍ଧ୍ୟା ମସରୁମ୍ ନାଁରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେ ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି କି ଭାଇ, ଆପଣଙ୍କ ଏରିଆରେ ଯେଉଁ ବାତ୍ୟା ହେଇଛି, ସେ ବାତ୍ୟାର ଫୁଟେଜ୍ ଗୋଟେ ମୋତେ ଦିଅନ୍ତୁ, ଆପଣଙ୍କର ଫାର୍ମର ଗୋଟେ ଫୁଟେଜ୍ ଦିଅନ୍ତୁ, କେମିତି କ'ଣ ଆପଣଙ୍କ ଫାର୍ମ ଅଛି, ଆଉ ବହୁତ ଦୁଃଖର ବିଷୟ କି ଆପଣଙ୍କ ଏରିଆରେ ଏଭଳି ଗୋଟେ ସାଇକ୍ଲୋନ୍ ହେଲା, ଆଉ ଆପଣଙ୍କର ସବୁ ଛତୁ ଭାଡ଼ି ଠିକ୍ ଅଛି ନା ନାହିଁ, ଛତୁ ସବୁ ଠିକ୍ ଅଛି ନା ନାହିଁ। ସେ ସମ୍ପୂର୍ଣ୍ଣ ମୋତେ ତାଙ୍କର ବିବରଣୀ ଦେଇଥିଲେ ଏବଂ ତାଙ୍କର ଭିଡ଼ିଓ ନିଜେ ବର୍ଷାରେ ଓଦା ହେଇକି ମଧ୍ୟ ଭିଡ଼ିଓ ବନେଇଛନ୍ତି। ସେ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ଦେଖାଇବାକୁ ଯାଉଛି। ଏଥିରେ ଗୋଟେ କଥା କହିବି ଆଜ୍ଞା, ଅରୁଣ ଭାଇଙ୍କର ବହୁତ ଲସ୍ ହେଇଛି। ପାଖାପାଖି ଯେଉଁ ତାଙ୍କ ଏରିଆରେ 2ରୁ 3 ଦିନ ଯେଉଁ ୟାସ ବାତ୍ୟାର ପ୍ରଭାବ ରହିଲା, ସେଥିରେ ତାଙ୍କର କିଛି ଛତୁ ତ ସିଏ ତାଙ୍କର ବନ୍ଧୁବାନ୍ଧବଙ୍କୁ ଦେଇଦେଇଛନ୍ତି, କିନ୍ତୁ ତାଙ୍କର 60ରୁ 70 କେଜି ଛତୁ ଲସ୍ ଯାଇଛି 3 ଦିନ ଭିତରେ। ତାଙ୍କର ଅଲରେଡ଼ି ପ୍ରଡ଼କ୍ସନ୍ ଚାଲିଥିଲା। ମୁଁ ଦେଖେଇବି ଆପଣଙ୍କୁ ଭିଡ଼ିଓରେ କି କିଭଳି ତାଙ୍କର ଛତୁ ବର୍ତ୍ତମାନ ବେଡ଼୍ରେ ଅଛି। ରାତିର ଭିଡ଼ିଓ ଦେଖେଇବି, ଯେଉଁଦିନ ଆରମ୍ଭ ହେଲା ସେଦିନ ରାତିର ଭିଡ଼ିଓ ଦେଖେଇବି, ସକାଳର ଭିଡ଼ିଓ ଦେଖେଇବି, ଆଉ ତାଙ୍କର ଯେଉଁ ନଡ଼ା ଗଦା ଥିଲା ସେ କିଭଳି ତାଙ୍କର ଅଛି, ତାଙ୍କ ଏରିଆ କିଭଳି ଅଛି। ଗୋଟିଏ ଛତୁ ଫାର୍ମ ସେ ଟେମ୍ପରାରୀ କରିଥିଲେ। ସେ ଛତୁ ଫାର୍ମରେ କୌଣସି ଜିନିଷ ନାହିଁ, କେବଳ ଆପଣଙ୍କର ଖୁଣ୍ଟ ଦୁଇଟା ବା ଖୁଣ୍ଟ ଯେଉଁ ପୋତିଥିଲେ ସେ ଖୁଣ୍ଟ କେବଳ ଅଛି। ଯେଉଁ ବାଉଁଶ ମୂଳରେ ଆପଣମାନେ ଆଗରୁ ଦେଖିଥିବେ ତାଙ୍କର ଭିଡ଼ିଓ, ସେ ଭିଡ଼ିଓ ଅପଲୋଡ଼ କରିଥିଲେ ତାଙ୍କର ଚ୍ୟାନେଲରେ। ସେ ବାଉଁଶ ମୂଳରେ ଯେଉଁ ତାଙ୍କର ବେଡ଼୍ ପକାଇଥିଲେ, ଯେଉଁ ଗ୍ରେନେଡ଼୍ ଲଗେଇ ଛତୁ ତ ସରିଯାଇଥିଲା ତାଙ୍କର, ସେ ବେଡ଼୍ ହଟେଇଥିଲେ, କିନ୍ତୁ ତାଙ୍କର ଯେଉଁ ଷ୍ଟ୍ରକ୍ଚରରେ ଯେଉଁ ଗ୍ରେନେଡ଼୍ ସବୁ ଲାଗିଥିଲା ସେ ସବୁ କିଛି ନାହିଁ, କେବଳ ଖୁଣ୍ଟ ସବୁ ଅଛି। ଆଉ ତାଙ୍କର ଏରିଆକୁ ବୁଲି ଦେଖିବା। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରିବା। ଇଏ ଦେଖନ୍ତୁ, ତାଙ୍କର ବାତ୍ୟା ତାଙ୍କ ଏରିଆରେ ସରିବା ସମୟର ଫୁଟେଜ୍, ଯେଉଁଟାକି ତାଙ୍କର ଭିଡ଼ିଓ କରିଥିଲେ ଭାଇ ନିଜେ ବର୍ଷାରେ ଓଦା ହେଇକି କରିଛନ୍ତି। ଦେଖନ୍ତୁ, ଇଏ ତାଙ୍କର ଯେତେବେଳେ ବାତ୍ୟା ଛାଡ଼ି ଯାଉଛି ସେ ସମୟର ଫଟୋ। ଏବେ ତାଙ୍କର ଦେଖିବା କି ତାଙ୍କର ଯେଉଁ ଭାଡ଼ି ବା ତାଙ୍କର ଯେଉଁ ବନେଇଥିଲେ ଫାର୍ମ, ସେ ଫାର୍ମ କିଭଳି ଅଛି। ଇଏ ଦେଖନ୍ତୁ ଭାଇଙ୍କର ଫାର୍ମର ଏରିଆ। ଏଠି ଦେଖିପାରୁଥିବେ ଆପଣ କି ଭାଇଙ୍କର କିଭଳି ଭାବରେ ପବନ ବହୁଛି। ଏଇଭଳି ଭାବରେ ପବନ ତାଙ୍କର ବହିଥିଲା। ଇଏ ତାଙ୍କର ଫାର୍ମ। ଏଇ ଫାର୍ମରେ ଦେଖନ୍ତୁ, ତାଙ୍କର ପରମାନେଣ୍ଟ ଷ୍ଟ୍ରକ୍ଚର ଅଛି ବୋଲି ବଞ୍ଚିଯାଇଛି। ଇଏ ତାଙ୍କର ଯେଉଁ କଥା କହୁଥିଲେ, ବାଉଁଶ ଗଛ ମୂଳରେ ଯେଉଁ ଫାର୍ମଟି ଟେମ୍ପରାରୀ ବନେଇଥିଲେ, ଦେଖନ୍ତୁ କେବଳ ସେଠି ଖୁଣ୍ଟ ହିଁ ଅଛି, ଆଉ କିଛି ନାହିଁ। ସମ୍ପୂର୍ଣ୍ଣ ସେଠି ଆପଣଙ୍କର ଦେଖୁଛନ୍ତି ସମ୍ପୂର୍ଣ୍ଣ ଫାର୍ମ ନଷ୍ଟ ହୋଇଯାଇଛି। ଏବଂ ଏଠି ଦେଖନ୍ତୁ, ଇଏ ହେଉଛି ତାଙ୍କର ନଡ଼ା ଗଦା, ଯେଉଁ ନଡ଼ା ଗଦା କରିଥିଲେ ଆଉ ପଲିଥିନ୍ ମଧ୍ୟ ଢାପିଥିଲେ, ପବନ ଦ୍ୱାରା ପଲିଥିନ୍ ଉଡ଼ିଯାଇଛି। ଏବଂ ବର୍ତ୍ତମାନ ତାଙ୍କର ନଡ଼ା ଯେହେତୁ ସେ ଗୋଟେ ଗୋଲେଇ ଆକାରରେ ବାନ୍ଧିଥିଲେ, ତ ସମ୍ପୂର୍ଣ୍ଣ ନଡ଼ା ବଞ୍ଚିଯିବ, କାରଣ ସେଥିରେ ପାଣି ପଶିବାର କୌଣସି ଚାନ୍ସ ହିଁ ନାହିଁ। ଏବେ ଦେଖନ୍ତୁ ତାଙ୍କର କିଭଳି ପବନ ଏବେ ବି ମଧ୍ୟ ବହୁଛି, କିଭଳି ପବନ ଦେଖନ୍ତୁ। ଏବେ ଯିବା ତାଙ୍କର ଫାର୍ମକୁ। ତାଙ୍କ ଫାର୍ମରେ ଦେଖିବେ, ଇଏ ହେଉଛି ତାଙ୍କର ବର୍ଷା ଛାଡ଼ିଯିବାର ସମୟ ବା ବାତ୍ୟା ଛାଡ଼ିଯିବାର ସମୟ, ଯେଉଁଟାକି ଏବେ ବି ପବନ ବହୁଛି। ତାଙ୍କର ଛାଡ଼ିଯିବା ସମୟର ଫୁଟେଜ୍, ଯେଉଁଟାକି ତାଙ୍କର ଏବେ ବି ତାଙ୍କର ବହୁତ ମସରୁମ୍ ବା ଛତୁ ତାଙ୍କ ଭାଡ଼ିରେ ଅଛି। ଏବେ ଆସନ୍ତୁ ଦେଖିବା ତାଙ୍କ ଭାଡ଼ିରେ କିଭଳି ଛତୁ ଅଛି। ଏ ଦେଖନ୍ତୁ ତାଙ୍କର ଛତୁ ଭାଡ଼ି। ଦେଖନ୍ତୁ ଏଇଠି କେମିତି ସବୁ ଛତୁ ରହିଛି। ଏ ଛତୁ ସବୁ ନଷ୍ଟ ତାଙ୍କର, କାରଣ ବାତ୍ୟାରେ ତାଙ୍କର ବିଜନେସ୍ ହେଇପାରିନାହିଁ, ଯାହାଦ୍ୱାରା କି ସବୁ ଛତୁ ତାଙ୍କର ନଷ୍ଟ ହୋଇଯାଇଛି। ପରବର୍ତ୍ତୀ ସମୟରେ ମୁଁ କଥା ହେଇଥିଲି ତାଙ୍କ ସାଙ୍ଗରେ, ବାତ୍ୟା ଛାଡ଼ିବା ପରେ କଥା ହେଇଥିଲି ଛତୁ କ'ଣ ହେଲା ବୋଲିକି। ସେ କହିଥିଲେ, ନାଇଁ ଭାଇ, ସବୁ ଛତୁ ନଷ୍ଟ ହୋଇଯାଇଛି। ଏଠି ବି ଦେଖିପାରୁଥିବେ ତାଙ୍କର ଫାର୍ମ, ତାଙ୍କ ଫାର୍ମ କିଭଳି ମାନେ ପରିସ୍ଥିତିରେ ପବନ ବହୁଛି, କେତେ ଜୋର ପବନ ବହୁଛି।
ସବୁ ଗଛ ଫଛ ଭାଙ୍ଗି ଯାଇ ଦେଖନ୍ତୁ। ପବନ ବହି ପୁରା ଆପଣଙ୍କର ବେଡ଼ରୁ ପୁରା ଜରିକି ଉଡ଼େଇ ଦେଉଛି। ତେଣୁକରି ଭାଇ ଯାଇକି ସେ ଜରିକି ମଧ୍ୟ ଠିକ୍ରେ ଦେଖାରେଖା କରୁଛନ୍ତି କି ଯେ ବେଡ଼୍ ତାଙ୍କର କେମିତି ଆଉ ନଷ୍ଟ ନ ହୋଇଯାଉ। ଏତେ ପରିଶ୍ରମ କରିକି ଛତୁ ଅମଳ ସମୟରେ ଯଦି ଏଭଳି ପରିସ୍ଥିତି ଘଟିବ, ତ ନିଶ୍ଚିନ୍ତ ଛତୁ ପ୍ରେମୀ ବା ଛତୁ ଚାଷୀ ପ୍ରେମୀଙ୍କର ମନରେ ନିଶ୍ଚିନ୍ତ ବାଧା ଆସିବ କି ଆମେ ଏତେ ପରିଶ୍ରମ କରୁଥିଲୁ, ସବୁ ନଷ୍ଟ ହୋଇଯାଇଛି। ଏଟାକୁ ପରମାନେଣ୍ଟ ଷ୍ଟ୍ରକ୍ଚର ଏଇଥିପାଇଁ କହିବି, କାରଣ ଦେଖନ୍ତୁ, ସେ ଆପଣଙ୍କର ସିମେଣ୍ଟ ଖୁଣ୍ଟରେ ପୁରା ଷ୍ଟ୍ରକ୍ଚର ବନା ହେଇଛି, ଯାହାକି ଆପଣଙ୍କର ଯଦି ବାଉଁଶରେ ଏଇ ଷ୍ଟ୍ରକ୍ଚର ବନାଯାଇଥାନ୍ତା, ତ ନିଶ୍ଚିନ୍ତ ଏଇ ପବନରେ ଷ୍ଟ୍ରକ୍ଚରଟି ଭାଙ୍ଗି ଯାଇଥାନ୍ତା। ଯେହେତୁ ଏଇଟା ସିମେଣ୍ଟ ଖୁଣ୍ଟରେ ବନା ହେଇଛି, ତେଣୁକରି ତାଙ୍କର ଷ୍ଟ୍ରକ୍ଚରଟି ଠିକ୍ ଅଛି। ଛତୁ ବେଡ଼୍ ନଷ୍ଟ ହୋଇଯାଇଛି, କିନ୍ତୁ ତାଙ୍କର ଷ୍ଟ୍ରକ୍ଚର ଠିକ୍ ଅଛି, କିଛି ହେଇନି। ଏବେ ଦେଖନ୍ତୁ, ତାଙ୍କର ଷ୍ଟ୍ରକ୍ଚରରେ ଏବେ ବି ଛତୁ ରହିଛି। ଇଏ ମାନେ ବାତ୍ୟା ସରିବାର ସମୟ, ଟାଇମ୍ ସମୟ। ଦେଖନ୍ତୁ ଛତୁ କିଭଳି ଅଛି। ଭାଇ ଏଇଭଳି ଛତୁ ଅମଳ କରୁଛନ୍ତି, ତାଙ୍କର ଭଲ ପ୍ରଡକ୍ସନ୍ ମଧ୍ୟ ହେଉଛି। ସମ୍ପୂର୍ଣ୍ଣ ଛତୁ ତାଙ୍କର ଫୁଟି ଯାଇଛି। ଆଉ ସେପଟ ଏରିଆରେ ଆମର ଟିକେ କଢ଼ର ଚାହିଦା ବେଶୀ ଥାଏ, ଫୁଟା ଛତୁର ଏତେ ଚାହିଦା ନଥାଏ। ତେଣୁ ସମ୍ପୂର୍ଣ୍ଣ ଛତୁ ତାଙ୍କର ନଷ୍ଟ। ଛତୁ ସବୁ ନାଲି ପଡ଼ିଯାଇଛି, ପାଣି ବାଜିକି ସବୁ ନାଲି ପଡ଼ିଯାଇଛି। ଦେଖନ୍ତୁ କିଭଳି ଛତୁ ସବୁ ଫୁଟିଯାଇଛି। ଇଏ ହେଲା ଆପଣଙ୍କର ଯେଉଁ ସମୟରେ ବର୍ଷା ଛାଡ଼ିଯାଇଛି ବା ବାତ୍ୟା ଛାଡ଼ିଯାଇଛି, ସେ ସମୟର ଫୁଟେଜ୍। ଏବେ ଆପଣଙ୍କୁ ଦେଖାଉଛି ଯେଉଁଦିନ ଆରମ୍ଭ ହେଲା। ଆପଣ ଦେଖିପାରୁଥିବେ କେମିତି ଛତୁ ଫୁଟି। ଦେଖନ୍ତୁ, ଏଇଟା ହେଉଛି ଯେଉଁଦିନ ଆରମ୍ଭ ହୋଇଥିଲା ସେଇ ଦିନର ଦୃଶ୍ୟ, ଯେ ଛତୁ କିଭଳି ଫୁଟି। ଦେଖନ୍ତୁ, ବେଡ଼୍ରେ ପୁରା ବେଡ଼୍ ଭରି ହେଇକି ଅଛି ଛତୁ। କିନ୍ତୁ କ'ଣ କରିବା, ଭାଇ ତ ଛତୁ ବିକି ପାରିଲେ ନାହିଁ, ଛତୁ ସବୁ ନଷ୍ଟ ହେଇଯାଇଛି। ତ ଆପଣଙ୍କୁ ଦେଖାଯାଇ ପାରୁନଥିବ, ଦେଖନ୍ତୁ। ଏବେ ଦେଖିପାରୁଥିବେ କିଭଳି ଛତୁ ତାଙ୍କର ହେଇଛି। ପ୍ରାୟ 60ରୁ 70 କି ଛତୁ ତାଙ୍କର 2-3 ଦିନରେ ନଷ୍ଟ ହୋଇଯାଇଛି, ଯେଉଁଟାକି ସେ କୌଣସି ମତରେ ବିକି ପାରିଲେନି, କାରଣ ସେ ଏରିଆରେ ଯେହେତୁ ବାତ୍ୟା ହେଇଛି, ତ କେହି ଘରୁ ବାହାରୁ ନଥିଲେ, ତ ସେଥିପାଇଁ ତାଙ୍କର ଛତୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଉ ବାକି ଯେଉଁ ଛତୁ, କିଛି ଛତୁ ସେ ତାଙ୍କର ପଡ଼ୋଶୀମାନଙ୍କୁ ମଧ୍ୟ ବାଣ୍ଟି ଦେଇଛନ୍ତି, କିଛି ବନ୍ଧୁବାନ୍ଧବଙ୍କ ଘରେ ବାଣ୍ଟି ଦେଇଛନ୍ତି, କିଛି ପଡ଼ୋଶୀ ଗାଁରେ ମଧ୍ୟ ଦେଇଛନ୍ତି, କାରଣ ଯେଉଁମାନେ ତାଙ୍କ ରେଗୁଲାର କଷ୍ଟମର ଥିଲେ ସେମାନଙ୍କୁ ସେ କିଛି କିଛି ଦେଇ ଦେଇଛନ୍ତି। ଏବେ ଆସନ୍ତୁ ଦେଖିବା କି ଅରୁଣ ଭାଇ ନିଜେ ନେଇଥିବା ଗୋଟେ ଫୁଟେଜ୍। ଆପଣ ଦେଖିପାରୁଥିବେ କି ଅରୁଣ ଭାଇ ନିଜେ ତାଙ୍କର ସୁଟ୍ କରିଛନ୍ତି। ଏ ଝିପିଝିପି ବର୍ଷା ହେଉଥିବା ସତ୍ତ୍ୱେ ମଧ୍ୟ ଭାଇଙ୍କି ଯେହେତୁ ଫୁଟେଜଟି ମାଗିଥିଲି, ଭାଇଙ୍କି ଧନ୍ୟବାଦ ଦେବି କି ସେ ମୋତେ ଏ ଫୁଟେଜଟି ଦେଇଥିବାରୁ। ଏତେ ବର୍ଷାରେ ଓଦା ହେଇକି ମଧ୍ୟ ସେ ସୁଟିଂ କରି ଦେଇଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଜଣାଇବି। ଆପଣ ଦେଖିପାରୁଥିବେ ଏଥିରୁ ସମ୍ପୂର୍ଣ୍ଣ ସାଇକ୍ଲୋନ୍ ଏଇଟା ଆରମ୍ଭ ସମୟ। ଏବେ ଆସନ୍ତୁ ଦେଖିବା କି ଯେଉଁ ସମୟରେ ତାଙ୍କର ଏରିଆରେ ବାତ୍ୟା ଛାଡ଼ିଗଲା, ତାର ପରବର୍ତ୍ତୀ ଅବସ୍ଥା କ'ଣ ଥିଲା। ଏ ଦେଖନ୍ତୁ ତାଙ୍କର ମାର୍କେଟ ବା ତାଙ୍କ ଏରିଆର ଫୁଟେଜ୍, ଯେଉଁଟାକି ବାତ୍ୟା ଛାଡ଼ିଗଲା ପରେ ସମ୍ପୂର୍ଣ୍ଣ ଏରିଆ ପାଣିରେ ଜଳାଶୟ ହୋଇଯାଇଛି। ସମ୍ପୂର୍ଣ୍ଣ ଏରିଆ ତାଙ୍କର ପାଣିରେ ପୁରା ଭରିଯାଇଛି। ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ପାଣି। ଆପଣ ଏଥିରୁ ଅନୁମାନ କରିପାରୁଥିବେ ତାଙ୍କର ଏରିଆରେ କେଉଁ ଭଳିଆ ସାଇକ୍ଲୋନ୍ ହେଇଥିବ ଏବଂ କେଉଁ ଭଳିଆ ବର୍ଷା ହେଇଥିବ। ଏହା ଆମକୁ ଦର୍ଶାଇ ଦେଉଛି ଯେ ତାଙ୍କର କେଉଁଭଳି ଆକାରରେ ବର୍ଷା ହେଇଥିବ।
ଯେ ସମ୍ପୂର୍ଣ୍ଣ ଏରିଆ ପାଣିରେ ଭରିଯାଇଛି। ଅରୁଣ ଭାଇକି ଧନ୍ୟବାଦ ଦେବି ଯେ ମୋତେ ସେ ଏଇ ଫୁଟେଜ୍ ଦେଇଥିବାରୁ। ବର୍ତ୍ତମାନ ଆପଣ ଦେଖିଲେ କି କିଭଳି ତାଙ୍କର ଷ୍ଟ୍ରକ୍ଚର ଅବସ୍ଥା ହେଇଛି, ବା ତାଙ୍କର ଯଦି ଏଭଳି ପରମାନେଣ୍ଟ ଷ୍ଟ୍ରକ୍ଚର ହେଇ ତାଙ୍କର ଯଦି ଏଭଳି ପରିସ୍ଥିତି ହେଇଛି ତାଙ୍କ ଷ୍ଟ୍ରକ୍ଚରର ବା ତାଙ୍କ ଛତୁ ଚାଷର, ଯେଉଁ ଛତୁ ଚାଷୀ ଭାଇମାନେ ଆମର ପରମାନେଣ୍ଟ ଷ୍ଟ୍ରକ୍ଚର ନ କରି ଟେମ୍ପୋରାରୀ ଷ୍ଟ୍ରକ୍ଚର କରିଥିଲେ, ତ ସେମାନଙ୍କର ଅବସ୍ଥା କ'ଣ ହେଇଥିବ ଆପଣମାନେ ଭାବିପାରୁଥିବେ। ଏହା ବହୁତ ଦୁଃଖର ବିଷୟ କି ଆମର ଛତୁ ଚାଷୀମାନଙ୍କର ବହୁତ ଲସ୍ ହେଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ମୋତେ ଆଗକୁ ବଢ଼ାନ୍ତୁ, ଯାହାଦ୍ୱାରା କି ମୁଁ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିବି। ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।